କଳାବ୍ୟାଚ ପିନ୍ଧି ନ୍ୟାୟ ଦାବି କଲେ ଶିକ୍ଷକ ଓ ଶିକ୍ଷୟତ୍ରୀ। ପିଲାଙ୍କ ଭାଗ୍ୟ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଶିକ୍ଷୟତ୍ରୀଙ୍କ ଭାଗ୍ୟ ଭବିଷ୍ୟତ ଆଶା ଆଶଙ୍କାରେ। ରାଜ୍ୟ ସମେତ ସାରା ଦେଶରେ ଶିକ୍ଷା କ୍ଷେତ୍ରରେ ଉନ୍ନତ ଓ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଓଏଭିର ସ୍ୱତନ୍ତ୍ର ପରିଚୟ ଥିବାବେଳେ ଓଏଭିର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟତ୍ରୀମାନେ ଅବହେଳିତ ଅବସ୍ଥାରେ ରହିଛନ୍ତି, ଯାହାକୁ ନେଇ ନିଜ ହକ୍ ଦାବିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ ଆହ୍ୱାନ କ୍ରମେ ଶିକ୍ଷକ ଶିକ୍ଷୟତ୍ରୀ ବିଦ୍ୟାଳୟର ଛୁଟି ପରେ କଳାବ୍ୟାଚ ପରିଧାନ କରି ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ। ସେମାନଙ୍କର ଦାବି, ସମସ୍ତ କର୍ମଚାରୀଙ୍କୁ ସରକାରୀ ମାନ୍ୟତା, ସମାନ କାମକୁ ସମାନ ଦରମା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହିତ ମିଶ୍ରଣ କରି ସମସ୍ତ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ସମେତ ବିଭିନ୍ନ ଦାବି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଇ ସରକାର ଓ ବିଭାଗର ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ 24 ଜଣ ଦିବଂଗତ କର୍ମଚାରୀଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଜାଳି ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ନିଜର ଜେନ୍ୟୁନ୍ ହକ୍କୁ ମାଗିବା କିଛି ଅପରାଧ ନୁହଁ, ଯେଉଁଟା ଆମ ସମ୍ବିଧାନରେ ଉଲ୍ଲେଖ ରହିଛି। ତେବେ ଆମ ପ୍ରତିବାଦଟି ହେଉଛି ନିଆରା ଢଙ୍ଗରେ, ଶାନ୍ତିପୂର୍ଣ୍ଣ ଉପାୟରେ, କୌଣସି ପ୍ରକାର ଏଠି ଅହିଂସା ନାହିଁ, ଆଉ କୌଣସି ପ୍ରକାର କର୍ମରୁ ବିଚ୍ୟୁତ ହୋଇ ମଧ୍ୟ ନୁହେଁ। ପିଲାମାନଙ୍କର ଏକ୍ଜାମ୍ ଠିକ୍ ସମୟରେ ଯେତେବେଳେ ହେବା କଥା ଏକ୍ଜାମ୍ ହେଇଛି, ଯେମିତି ସମ୍ବିଧାନର ଶପଥପାଠ ହେବା କଥା ହେଇଛି। କର୍ମ ଦିଗରେ ଆମର ସବୁ ଷ୍ଟାଫ୍ ଡେଡିକେଟେଡ଼ଲି ସେମାନଙ୍କର ଡ୍ୟୁଟି ସମ୍ପାଦନ କରୁଛନ୍ତି। ଡ୍ୟୁଟି ସହିତ ଏଇ ଡ୍ୟୁଟି ମଧ୍ୟ ବନୁଛି କି ଆମର ଯେଉଁ ସହଯୋଗୀ ସାଥୀ ଆମ ସହିତ କାମ କରୁଥିଲେ, ତାଙ୍କ ମଧ୍ୟରୁ ଅଲ୍ ଓଡ଼ିଶାରେ 24 ଜଣଙ୍କୁ ଆମେ ହରେଇ ଦେଇଛୁ, ଯେଉଁମାନେ ତାଙ୍କ ଘରକୁ ଅଫିସ୍ କାମରେ ଆସି କେବେ ଘରକୁ ଆଉ ଫେରି ନାହାନ୍ତି କି ଫେରି ପାରିବେ ବି ନାହିଁ। ସେଇ ଯେଉଁ ଦୁଃଖର କଥାଟା ସରକାରଙ୍କ ପାଖରେ ଆମେ ଗୁହାରି ନିବେଦନ କରୁଛୁ, ତାଙ୍କର ପିଲା ଛୁଆ ପେଟ ପାଟଣା ସେସବୁ ଜିନିଷକୁ ସରକାର ଥଇଥାନ କରିବେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଆଉ ସହଯୋଗ ରହିଛି, ରହିବ ବୋଲି ଆମେ ଆଶା କରୁଛୁ। ଆମର ଏଇ ଶାନ୍ତିପୂର୍ଣ୍ଣ ଯେଉଁ କ୍ୟାଣ୍ଡେଲ୍ ଜଳେଇ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଆଜି ଶୋକ ସଭାଟି ଆମେ ସ୍କୁଲ ସମାପ୍ତ ହେଲା ପରେ ସବୁ ସାଥୀ ସହଯୋଗ ହୋଇ ଦୁଇ ଧାର ଲୁହ ଝରେଇ ଦିବଙ୍ଗତ ଅମର ଆତ୍ମା ପ୍ରତି ଅମର ଆତ୍ମାର ସଦ୍ଗତି କାମନା କଲୁ ଏବଂ ତାଙ୍କର ଥଇଥାନ, ପରିବାର କେମିତି ଥଇଥାନ ହେବ ତାହା ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।
ଯେ ଆମର ଯେଉଁ ଶିକ୍ଷକମାନେ ଛାଡ଼ିକି ପଳେଇ ଯାଇଛନ୍ତି ଆମକୁ, ତାଙ୍କ ପାଇଁ ଯେଉଁ କ୍ୟାଣ୍ଡେଲର ଯେଉଁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଏବଂ ତା ସହିତ ଆମର ସରକାରଙ୍କୁ ଜଣାଇବାର ଅଛି, ଆମର ଯେଉଁ ଶିକ୍ଷକମାନଙ୍କର ଏବଂ ଛାତ୍ରମାନଙ୍କର ସମସ୍ତଙ୍କର ଯେଉଁ ଅସୁବିଧା ଗୁଡ଼ିକ ଅଛି, ଏମିତି ଶିକ୍ଷକମାନଙ୍କର ଆମର ଗଭର୍ଣ୍ଣମେଣ୍ଟ ଷ୍ଟାଟସ୍ ରହିଛି ଦରକାର ଏବଂ cadre rule, uniform cadre rule ସମସ୍ତଙ୍କ ପାଇଁ, ସବୁ ଟିଚରମାନଙ୍କ ପାଇଁ ଲାଗୁ ହେଉ। ତା ସହିତ ଆମର ଅନେକ ସବୁ ଯେଉଁ ସମସ୍ୟା 13 ଦଫା ଦାବି ଅଛି, ତାକୁ ନେଇକି ଆମେ ଉପସ୍ଥାପନ କରିଥିଲୁ। ଏବଂ ଆମର ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଅଛି, ଆମର ସରକାର ଯେଉଁ ଏଥର ଯେଉଁ ଆମର NMMSକୁ ନେଇକି ଯେଉଁ ପିଲାମାନଙ୍କୁ, ଆଦର୍ଶ ବିଦ୍ୟାଳୟର ପିଲାମାନଙ୍କୁ ଯେଉଁ ମାନେ ରିଜେକ୍ଟ କରିଦେଇଛନ୍ତି ଫର୍ମ, ତେଣୁ ସେଗୁଡ଼ାକ ପିଲାମାନଙ୍କୁ ସୁବିଧା ଦିଆଯାଉ। ଆଉ ବାକି ଆମର ଯେଉଁ ଯେମିତି ଗଭର୍ଣ୍ଣମେଣ୍ଟ ପିଲାମାନଙ୍କୁ ଯେଉଁ ଦିଆଯାଉଛି 15% ନିଟ୍, ଜେଇ କିମ୍ବା ମେଡ଼ିକାଲରେ, ତେଣୁ ସେଇଭଳିଆ ଆଦର୍ଶ ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟ ସେ ସୁବିଧାଟି ଦିଆଯାଉ। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଶିକ୍ଷକମାନଙ୍କର ସମସ୍ୟା ଏବଂ ଛାତ୍ରମାନଙ୍କର ସମସ୍ୟାକୁ ଆମେ ଶିକ୍ଷକଙ୍କୁ ଯେଉଁ ସରକାରଙ୍କୁ ଅନୁରୋଧ କରୁଛୁ ଯଥାଶୀଘ୍ର ଏଇ ଯେଉଁ ସମସ୍ୟା ଗୁଡ଼ିକର ସମାଧାନ କରିବା ପାଇଁ।
ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।